ପ୍ରଥମେ ପୁଅ, ଆଉ ଏବେ ଟାର୍ଗେଟରେ ପୁରା ପରିବାର। ଡିଜେ ଆଜେକ୍ସ ଚାଲିଯିବା ପରେ ଏବେ ତାଙ୍କ ପରିବାରକୁ ମିଳୁଛି ବାରମ୍ବାର ଧମକ। କେତେବେଳେ ଜୀବନରୁ ମାରିଦେବାକୁ ତ କେତେବେଳେ କେସ୍ ଉଠାଇବାକୁ। ଆଉ ଏପରି କିଛି ଧମକର ସାମ୍ନା କରୁଛନ୍ତି ଡିଜେ ଆଜେକ୍ସଙ୍କ ମା ଓ ତାଙ୍କ ପରିବାର। ଆଉ ଯେଉଁଥିପାଇଁ ପୁଅ ଗଲା ପରେ ଏବେ ଝିଅର ସୁରକ୍ଷାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଥରେ ଫୁଲ ତୋଳିବା ବେଳେ ମିଳିଥିଲା ଧମକ, ଆଉ ବର୍ତ୍ତମାନ ଆଉ ଥରେ ମିଳିଛି ଏହି ଧମକ। ତେବେ କୁହାଯାଉଛି, ଏହି ଧମକ ଜିଜ୍ଞାସା ଓ ତାଙ୍କ ପୁରୁଷ ବନ୍ଧୁ ଦେଉଛନ୍ତି।
ଚାଲିବାକୁ ଯାଇକିରି ଫୁଲ ନେଇକି ଆସୁଥିଲି 5:30ରେ। ଆସିକି କହିଲେ, ତ ଯେଉଁ ତୁମକୁ କୁହାହେଇଥିଲା କେସ୍ ଉଠେଇନ, ଆଉ କେସ୍ ଯଦି ନ ଉଠେଇଛ, ଆଉ ଏଇ ମାସଟା ଭିତରେ, 17 ତାରିଖ ଭିତରେ ଯଦି କେସ୍ ନ ଉଠେଇଲ, ତୁମ ଫ୍ୟାମିଲିକୁ ମାରିକି ଟାଙ୍ଗିଦେବୁ। ତୋ ପୁଅ ଯେମିତି ଆତ୍ମହତ୍ୟା କରିଛି, ତୁ ସେ ଆମେ ତୁମକୁ ସେମିତି କୁହାଯିବ ତୁମେ ଆତ୍ମହତ୍ୟା କରିଛ ବୋଲି। ତାଙ୍କ ଝିଅର ଭୁଲ ଯଦି ନାହିଁ, ତାହେଲେ ସେ ମୋତେ ମୋ ପୁଅକୁ ଧମକେଇକି ମାରିଲେ, ଟର୍ଚର୍ କଲେ। ସେ ଜାଣିଲେ ଯେ ଇଏ ଯଦି ନ ମରିବ, ମୁଁ ରଶ୍ମିକି ବାହା ହେଇପାରିବିନି। ଯେତିକି ପଇସା ଖାଇଛି, ମୋ ପୁଅ ତାକୁ ଛାଡ଼ି ନଥାନ୍ତା, ଯେମିତି ହେଲେ ବାହା ହେଇଥାନ୍ତା। ସେଥିପାଇଁ ତାକୁ ଟର୍ଚର୍ କଲେ, ସେ ମଲା। ତାପରେ ଆମେ ଏବେ ହାଇକୋର୍ଟରେ କେସ୍ କରୁଛୁ ବୋଲି ଆମକୁ ଏବେ ଧମକଉଛନ୍ତି। ତା ବାପା ଗୁଣ୍ଡା ପଠେଇଛି କି ରଶ୍ମି ଗୁଣ୍ଡା ପଠେଇଛି, କିଏ ହେଲେ ପଠେଇଛି, ଆକୁ ଏମିତି ଧମକେଇଲେ ଏମାନେ କେସ୍ ଉଠେଇଦେବେ, ମୋ ଝିଅ ବଞ୍ଚିଯିବ ଆଉ ରଶ୍ମି ବି ବଞ୍ଚିଯିବ।
ତେବେ ପୁରା ପରିବାର ଭିତରେ କେବଳ ଡିଜେ ଆଜେଶଙ୍କ ମାଙ୍କୁ ହିଁ ଏହି ଧମକ ମିଳୁଛି। ଗୋଟିଏ ପଟେ ହାଇକୋର୍ଟରେ ଏହି ମାମଲା ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେବେ ନିକଟରେ ମଧ୍ୟ ଡିଜେ ଆଜେଶଙ୍କ ଆତ୍ମହତ୍ୟା ପୂର୍ବରୁ କିଛି ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଆଉ ବଞ୍ଚି ପାରିବିନି, ମରିଯିବି, I am alone, ଏପରି କିଛି କାନ୍ଦି କାନ୍ଦି କରି ଭିଡିଓ କରିଥିଲେ, ଯାହା ଥିଲା ଡିଜେ ଆଜେଶଙ୍କ ଶେଷ ଭିଡିଓ। ଆଉ ଏହାପରେ ସେ ପଙ୍ଖାରେ ଝୁଲି ପଡ଼ିଥିଲେ। ତେବେ ଡିଜେ ଆଜେଶଙ୍କ ମୃତ୍ୟୁର 4 ମାସ ପରେ ଏପରି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହି ଭିଡିଓରେ ସେ ଜଣଙ୍କର ହିଁ ନାଁ ନେଉଛନ୍ତି, ତାହା ହେଉଛି ଜିଜ୍ଞାସା। ତେବେ ଏହି ଭିଡିଓଟି କିଏ ଭାଇରାଲ କଲା? ମୃତ୍ୟୁ ପୂର୍ବରୁ ଡିଜେ ଆଜେଶ କାହାକୁ ଏହି ଭିଡିଓ ପଠାଇଥିଲେ? ପୋଲିସ ଏହାର ତଦନ୍ତ କରୁଛି। ଆଉ ଅନ୍ୟପଟେ ଏହି ମୃତ୍ୟୁ ମାମଲାରେ ପୋଲିସର ନିଷ୍କ୍ରିୟତା ମଧ୍ୟ ପଦାରେ ପଡ଼ିଛି, ଆଉ ଯେଉଁ ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଅକ୍ଷୟଙ୍କ ମୃତ୍ୟୁକୁ ନେଇ ଖାରବେଳ ନଗର ଥାନାରେ ରୁଜୁ ମାମଲାର ତଦନ୍ତରେ କ'ଣ ଅଗ୍ରଗତି ହୋଇଛି, ସେ ନେଇ ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।